ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ଏସସିଏସଟି ଛାତ୍ରୀ ନିବାସରେ ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ସାଲିଆ ସାହିରୁ ଅଭିଯୁକ୍ତକୁ ଗିରଫ କରିଛି ମହିଳା ଥାନା ପୁଲିସ। ଛୁଟିରେ ଘରକୁ ଯାଇଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ମେଡିକାଲ ପରୀକ୍ଷା ପରେ ଜଣେ ଛାତ୍ରୀ ଗର୍ଭବତୀ ଥିବା ସୂଚନା ମିଳିଥିଲା। ତ ବଡ଼ ଖବର, ଯେଉଁଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏସସିଏସଟି ଛାତ୍ରୀ ଗର୍ଭବତୀ ଥିଲେ ଏବଂ ସେଥିରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମହିଳା ଥାନା ପୁଲିସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଭଳି ଭାବେ ଏସସି ଏସଟି ଛାତ୍ରୀ ନିବାସରେ ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣାରେ ଆପଣ ଦେଖିବେ, ପ୍ରଥମ ଯେତେବେଳେ ପ୍ରେଗନେନ୍ସି କିଟ୍ରେ ଯେତେବେଳେ ଟେଷ୍ଟ ହେଇଥିଲା, ସେତେବେଳେ 4 ଜଣ ଛାତ୍ରୀଙ୍କର ପ୍ରେଗନେନ୍ସି ଥିବା ଜଣାପଡିଥିଲା। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଲା ଏବଂ ଯେତେବେଳେ ଅଧିକ ତଦନ୍ତ କରାଗଲା, ସେ ସମୟରେ ସେଇ ଛାତ୍ରୀମାନଙ୍କୁ ପୁଣି ଥରେ ନିଆଯାଇଥିଲା, ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲ ଯେତେବେଳେ ଟେଷ୍ଟ କରାଯାଇଥିଲା, ମାତ୍ର 4 ଜଣ ଛାତ୍ରୀଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କର ପ୍ରେଗନେଣ୍ଟ ଥିବା ଜଣାପଡିଥିଲା। ଏବଂ ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତନାଘନା କରିବା ପରେ ଛାତ୍ରୀଙ୍କ ଘର ହଉଛି ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡିଥିଲା। ଏବଂ ଯେତେବେଳେ ସେ ଛୁଟିରେ ଥିଲେ, ଛୁଟିରେ ନିଜ ଜଣେ ପରିଚିତ ଘରକୁ ଯାଇଥିଲେ, ଯୋଉ ଲୋକ ରହୁଛନ୍ତି ସାଲିଆ ସାହିରେ, ସେଇ ଲୋକଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ସହିତ ଜଣେ ଯୁବକ ଯିଏକି ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ବର୍ତ୍ତମାନ ଯାହା ଅଭିଯୋଗ ସାମ୍ନାକୁ ଆସିଥିଲା। ଏବଂ ଏ ଘଟଣା ପରେ ଜଣେ ଯୁବକକୁ ବର୍ତ୍ତମାନ ଭୁବନେଶ୍ୱର ମହିଳା ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଆଉ ଗିରଫ କରିବା ପରେ ତାକୁ ଗତକାଲି, ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେଭଳି ଭାବେ ନାବାଳିକା ଯେତେବେଳେ ହଷ୍ଟେଲରେ ରହୁଥିଲେ, ସେଇ ସମୟରେ ହଷ୍ଟେଲ ଛୁଟି ହୋଇଥିଲା। ଛୁଟି ସମୟରେ ସେ ନିଜ ପରିଚିତଙ୍କ ଘରକୁ ଯାଇଥିଲେ ସାଲିଆ ସାହି ଏବଂ ସେଇ ସମୟରେ ଦୁଷ୍କର୍ମ ତାଙ୍କ ରିଲେଟିଭ ବୋଲି ଜଣାପଡୁଛି, ସମ୍ପର୍କୀୟ ବୋଲି ଜଣାପଡୁଛି, ତାଙ୍କ ସହିତ ତାଙ୍କର ଦୁଷ୍କର୍ମ କରିଥିବା ନେଇ ବର୍ତ୍ତମାନ ପୋଲିସ ରିପୋର୍ଟ ପାଇବା ପରେ ବର୍ତ୍ତମାନ ଯୁବକଙ୍କୁ ବର୍ତ୍ତମାନ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ ଏବଂ ଯୁବକ ବର୍ତ୍ତମାନ ମହିଳା ଥାନାରେ ଗିରଫ ହୋଇଛନ୍ତି। ତେଣୁ ଯୋଉ କଥା କୁହାଯାଉଥିଲା କି ଏସସି ଏସଟି କଲେଜ ଛାତ୍ରୀ କଲେଜ ହଷ୍ଟେଲ ଭିତରେ ଯେଭଳି ଭାବେ ଏସସି ଏସଟି ସ୍କୁଲର ଯୋଉ ହଷ୍ଟେଲ ରହିଛି, ସ୍କୁଲର ହଷ୍ଟେଲ ଭିତରେ କିଭଳି ଭାବେ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ତାକୁ ନେଇ ଯେତେବେଳେ ତର୍ଜମା କରାଗଲା, ପୋଲିସ ଇନଭେଷ୍ଟିଗେସନ କଲା, ସେଇ ସମୟରେ ଯୋଉ ଯେତେବେଳେ ପ୍ରେଗନେନ୍ସି ଯୋଉ ରହିଥିଲା, ଯୋଉ କିଟ୍ ରହିଥିଲା, ସେତେବେଳେ 4 ଜଣ ଛାତ୍ରୀଙ୍କର ରିପୋର୍ଟ ଆସିଥିଲା, ପଜିଟିଭ ଆସିଥିଲା। କିନ୍ତୁ ସେଇ ଛାତ୍ରୀମାନଙ୍କୁ ପୁଣି ଯେତେବେଳେ ମେଡିକାଲ ଟେଷ୍ଟ କରାଯାଇଥିଲା, ମେଡିକାଲ ଟେଷ୍ଟରେ ମାତ୍ର ଜଣେ ଛାତ୍ରୀଙ୍କର ପ୍ରେଗନେନ୍ସି ରିପୋର୍ଟ ବାହାରିଥିଲା। ଆଉ ସେଇ ଘଟଣା ପରେ ବର୍ତ୍ତମାନ ଭୁବନେଶ୍ୱର ଥାନାରେ ଗୋଟେ, ଭୁବନେଶ୍ୱର ମହିଳା ଥାନାରେ ପୋଲିସ ଗୋଟେ ରିପୋର୍ଟ କରିଥିଲା, ଯୋଉ ଏଫଆଇଆର କରିଥିଲା ଏବଂ ସେ ଏଫଆଇଆର ବଳରେ ଗୋଟେ ଜଣେ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଚାରି ନୁହେଁ ଜଣେ ଛାତ୍ରୀ ଗର୍ଭବତୀ। କାରଣ ପ୍ରାଥମିକ ଯେଉଁ ରିପୋର୍ଟ ଆସିଥିଲା ସେଥିରେ 4 ଜଣ ଏସସି ଏସଟି ହଷ୍ଟେଲର ଛାତ୍ରୀ ଗର୍ଭବତୀ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ମେଡିକାଲ ଟେଷ୍ଟ ପରେ ଜଣେ ଛାତ୍ରୀ ଗର୍ଭବତୀ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଯେତେବେଳେ ସେ ଛୁଟିରେ ଘରକୁ ଯାଇଥିଲେ, ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ସାଲିଆ ସାହିରେ, ସେ ସମୟରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ସେଇଥିପାଇଁ ସେ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ଅଭିଯୁକ୍ତକୁ ମହିଳା ଥାନା ପୁଲିସ, ଭୁବନେଶ୍ୱର ମହିଳା ଥାନା ପୁଲିସ ଗିରଫ କରିଛି। ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୁଲିସ। ତଦନ୍ତ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଶିଶୁ ସୁରକ୍ଷା କମିଶନ ଚିଠି ଲେଖିବା ପରେ ପୁଲିସ ଆରମ୍ଭ କରିଛି ତଦନ୍ତ। ଡିସିପି କହିଛନ୍ତି, ମହିଳା ଥାନା ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ପୀଡ଼ିତା ଚାରି ଛାତ୍ରୀଙ୍କର କ୍ୟାପିଟାଲ ହସ୍ପିଟାଲରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। କ୍ୟାପିଟାଲ ଥାନା ପୁଲିସ ହସ୍ପିଟାଲରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ କରିଥିଲା। ଜୁନ୍ 28 ତାରିଖରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ହଷ୍ଟେଲ ବୁଲି ନିଶ୍ଚୟ ପ୍ରେଗନାନ୍ସି ପରୀକ୍ଷା କରିଥିଲା। ସେତେବେଳେ ଜଣାପଡ଼ିଥିଲା ଚାରି ନାବାଳିକା ଛାତ୍ରୀ ଗର୍ଭବତୀ ଅଛନ୍ତି। ଏହାପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଶିଶୁ ସୁରକ୍ଷା ଆୟୋଗ ଆରମ୍ଭ କରିଥିଲେ ତନାଘନା।
ଯେଉଁ ଚାରିଜଣ କାଲି ଆମ ହସ୍ପିଟାଲକୁ ରେଫର ହେଇଥିଲା, ସେମାନଙ୍କର ପଜିଟିଭ୍ ଅଛି ବୋଲିକି ତ ଆମ ପାଖରେ ସେମିତି କିଛି ରିପୋର୍ଟ ନାହିଁ। ଆଉ କାଲି ଆମ ଲେଭେଲରେ, ଆମ ସ୍ତରରେ ତାଙ୍କର ଏକ୍ଜାମିନେସନ୍ ସବୁ ହେଇଛି ଆଉ ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ଫେର କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମ କରିବୁ। ନାଇଁ, ଚାରିଜଣ ମାତ୍ର କାଲି ପଠାଇଥିଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଆଉ କାଲି ଚାରିଜଣଙ୍କର ଏକ୍ଜାମିନେସନ୍ ହେଇଛି।
ବର୍ତ୍ତମାନ ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡେପ୍ୟୁଟ୍ କରିଥିଲା ଆୱାର ରିକ୍ୱେଷ୍ଟ ଯେ ସେମାନେ ଯାଇକି ତାର ସତ୍ୟାସତ୍ୟ କିଛି ଦୂର ବୁଝି ଆସିଛନ୍ତି।
ଯାହା ବର୍ତ୍ତମାନ ପ୍ରେଗନେନ୍ସି ଟେଷ୍ଟ କଲା ହେଲା କି ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ହେଲା, ସବୁ କିଛି କିଛି ହେଇଛି, କିନ୍ତୁ ସେ ଟେଷ୍ଟ ତ ପଜିଟିଭ୍ ବାହାରିଛି, ତାର ଅଧିକ ପରୀକ୍ଷାର ବି ଆବଶ୍ୟକତା ଅଛି।
এই ରିପୋର୍ଟ ପାଇଲା ପରେ ଆଇଆଇସି ମହିଳା ଥାନାଙ୍କୁ ତାର ତଦନ୍ତ କରିବା ପାଇଁ ଦିଆଯାଇଛି। ଆମେ ଗୋଟେ ରିପୋର୍ଟ ସିକ୍ କରୁଛୁ, seeking report on this case, ଏବଂ ତାପରେ ନେସେସରି ଲିଗାଲ ଆକ୍ସନ୍ ନିଆଯିବ।